ପୋଲାଭରମ ଆଣିଲା ମାଲକାନଗିରିରେ ବନ୍ୟା। ବର୍ଷା କମିଯାଇଛି, କିନ୍ତୁ ଏବେ ବି ପାଣି ଘେରରେ ରହିଛି ମାଲକାନଗିରି। ବ୍ରିଜ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଗୋଦାବରୀ ନଦୀ ଶେଷ ମୁଣ୍ଡରେ ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ ତିଆରି କରୁଥିବାରୁ ପାଣି ଅଟକାଇ ବନ୍ଧ ନିର୍ମାଣ କରୁଛି। ଏଭଳି ସ୍ଥିତିରେ ସିଲେରୁ ଓ ସାବେରୀ ନଦୀର ବନ୍ୟା ଜଳ ଆଉ ନିଷ୍କାସିତ ହୋଇପାରୁନାହିଁ। ବନ୍ୟା ଜଳରେ ବୁଡ଼ି ରହିଛି ମାଲକାନଗିରିର ମୋଟୁ ଅଞ୍ଚଳ।
ଲଗାଣ ବର୍ଷା ଥମି ଯାଇଛି, ହେଲେ ସ୍ଥିତି ବିଗିଡ଼ି ଯାଇଛି। ପ୍ରବଳ ବର୍ଷା ବନ୍ୟା ଆଣିଛି ମାଲକାନଗିରିରେ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବ୍ରିଜ ଉପରେ 3 ଫୁଟର ପାଣି ଚାଲିଛି। ପୋଲ ଧୋଇ ଯାଇଛି। ମୁଖ୍ୟ ରାସ୍ତା ଉପରେ ଡଙ୍ଗା ଚାଲିଛି। ଶହ ଶହ ହେକ୍ଟର ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ମୋଟୁ ଓ ପୁସୁକୁଡ଼ା ପଞ୍ଚାୟତର 8ଟି ଗାଁ ଏବେ ବନ୍ୟା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଯେଉଁ ସାବେରୀ ନଈ ଫୁଲୁଥିବାର କଥା ଆମେ ବାରମ୍ବାର କହି ଆସୁଛୁ। ଯେଉଁ ମୋଟୁ ଅଞ୍ଚଳର ବର୍ତ୍ତମାନ ବନ୍ୟା ପରିସ୍ଥିତି ଏବେ ବି ଲାଗି ରହିଛି। 2 ଦିନ ଧରି ବର୍ତ୍ତମାନ ବର୍ଷା ପରିମାଣ କମ୍ ରହିଛି, ତଥାପି କିନ୍ତୁ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ, ସାବେରୀ ନଈର ଚିତ୍ର ଆପଣ ଦେଖିପାରୁଥିବେ। ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି। 8ଟି ଗାଁ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।
ମାଲକାନଗିରିକୁ ବିପଦ ପୋଲାଭରମ। ସିଲେରୁ ଜଳରେ ବୁଡ଼ିଯିବ ମୋଟୁ। ମାଲକାନଗିରି ଓ ଆନ୍ଧ୍ର ସୀମା ଦେଇ ବୋହୁଛି ସିଲେରୁ ନଦୀ। ଲଗାଣ ବର୍ଷାରେ ସିଲେରୁ ଫୁଲି ଉଠିଛି। ସିଲେରୁର ବନ୍ୟା ଜଳ ସିଧାସଳଖ ଗୋଦାବରୀକୁ ଯାଇଥାଏ। ତେବେ ଗୋଦାବରୀର ଶେଷ ମୁଣ୍ଡରେ ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ନଦୀ ଜଳକୁ ଅଟକାଇ ବନ୍ଧ ନିର୍ମାଣ କରୁଛି। ଫଳରେ ସିଲେରୁର ବନ୍ୟା ଜଳ ଗୋଦାବରୀକୁ ନିଷ୍କାସନ ହୋଇପାରୁନାହିଁ ଏବଂ ନଦୀର ଫେରନ୍ତା ପାଣି ମାଲକାନଗିରିରେ ବନ୍ୟା ସୃଷ୍ଟି କରିଛି। ସେହିପରି ପୋଲାଭରମ ପ୍ରକଳ୍ପ ପାଇଁ ସାବେରୀ ନଦୀ ଜଳ ମଧ୍ୟ ଗୋଦାବରୀକୁ ନଯାଇ ମୋଟୁ ଅଞ୍ଚଳରେ ଅଟକି ରହିଛି।
ବର୍ଷା କମିଗଲେ ସମସ୍ୟା ନାହିଁ, କିନ୍ତୁ ଗୋଦାବରୀ ପାଣି ଯଦି ନ ଛାଡ଼ିବ, ଇଏ ବ୍ୟାକ୍ ୱାଟର ଯାଇକରି ଆମକୁ ସମସ୍ୟା କରିପାରେ, ଆଉ ସେଥିପାଇଁ ଆମେ ସଜାଗ ରହିଛୁ। ସ୍ଥାୟୀ ସମାଧାନ ପାଇଁ ଉପରେ ଯଦି ବ୍ୟାରେଜ୍ କରିକିରି ପାଣିଟାକୁ ରୋକି ଦିଆଯାଇପାରେ, ତାହେଲେ କିଛି ସମୟ ପାଇଁ କରିହେବ, କିନ୍ତୁ ପୋଲାଭରମ ହେଲେ ଆମର ମୋଟୁ ପ୍ରତି ବିପଦ ରହିଛି।
ସପ୍ତାହକ ମଧ୍ୟରେ ମାଲକାନଗିରି ଜିଲ୍ଲାରେ ହାରାହାରି 127 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଛି। ଏବେ ବର୍ଷା କମିଛି, ତଥାପି କାଙ୍ଗୁରକୋଣ୍ଡା, ପୋଟେରୁ, ପାଙ୍ଗମ ପରି 12ଟି ତଳୁଆ ପୋଲ ଉପରେ ବନ୍ୟା ଜଳ ଚାଲିଛି। ପୂର୍ବରୁ 1986 ଓ 2006ରେ ମୋଟୁ ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଦିନକ ମଧ୍ୟରେ ବନ୍ୟା ଜଳ ହ୍ରାସ ପାଇଥିଲା। ବର୍ତ୍ତମାନ ସପ୍ତାହେ ଧରି ବନ୍ୟା ଜଳ ନିଷ୍କାସନ ନ ହେବା ମାଲକାନଗିରି ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆଉ ଏଭଳି ବନ୍ୟା ପଛରେ ପୋଲାଭରମ ପ୍ରକଳ୍ପର ବଡ଼ ଭୂମିକା ରହିଛି।
ପୋଲାଭରମ ପ୍ରକଳ୍ପ ଯଦି କାମ ସମ୍ପନ୍ନ ହୁଏ, ମୋଟୁ ଅଞ୍ଚଳ ପ୍ରତି ନିଶ୍ଚିତ ବିପଦ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ।